ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସଣ୍ଡେ ଥିଲା, ତ ଘରେ କ'ଣ ରୋଷେଇ କରିବା ଶ୍ରାବଣ ମାସ, ତ ଦେଖିବା। ଆମର ଏଠି ହେଇଛି ମୁନିକା ଶାଗ ଟିକେ ନେବା, ଛତୁ ମୁନିକା ଶାଗ। ଘରେ ବାଡ଼ିରେ ମୁନିକା ଶାଗ ଟିକେ ନେଇକି ଆସିଯିବା। ଏଠି ମୁନିକା ଆମର ଅଛି ନା, ଆଉ ମାର୍କେଟରୁ ଧରି ଆସିଛି ବର୍ତ୍ତମାନ ପରିବା, ବାଇଗଣ, କାଙ୍କଡ଼, ଟମାଟୋ, ଇଏ ମକା, ଆଉ ଆଣିଛି ଛତୁ। ଦେଖିବା ମିସେସ୍ଙ୍କ ପାଇଁ ଅପସନ୍ ଅଛି କ'ଣ କରିବେ। ଆଉ ଶାଗ ଆମ ବାଡ଼ିରେ ଥିଲା, ମୁନିକା ଶାଗ ନେଇକି ଆସିଛି। ଆଜିର ଅପସନ୍ରେ କ'ଣ କରୁଛନ୍ତି ଦେଖିବା ମିସେସ୍।
ତମ ଯା।
ମୁଁ ଅଛି।
ତମ ଯା।
ମୁଁ ଶୋଇପଡ଼ି।
ନାଇଁ।
ନାଇଁ ତ କ'ଣ ମୁଁ କରିଛି?
ତମର ଭଳିଆ ସେ ଲାଷ୍ଟକୁ ଖାଇବ। ତମେ ଯେମିତି ମିଠା ମିଠା ଖାଇବା ତ ତମେ ସମସ୍ତେ, ଆଉ ମତେ ଛାଡ଼ିଦେଇକି ନା, ଆଉ ଟିକେ ବଡ଼ ବଡ଼ କଲେ ହବ ନା ତ। ତମେ ଯେମିତି ଯୋଉ ପତଳା ପତଳା କରି କାଟିଲେ ହବନି, ଛତୁ ଜଣା ପଡ଼ିବନି। ପତଳା କାଟିଲେ ନର୍ମାଲ, ହଁ, ସେମିତି କାଟ।
ଚାରିଗଲା ଯେମିତି କରୁଛନ୍ତି ଛତୁ ଗୋଟେ ଚାଲି। ବଢ଼ିଆ ତ। ଭାତ ଡାଲମା ଏକା ବେଷ୍ଟ ହେଲା ଯେ ତୁଚ୍ଛା ଗୋଟେ ପାଲା ଯୋଉ କରିବ, ସବୁଠୁ ବେଷ୍ଟ ଆମର ଭାତ ଡାଲମା ଜିନ୍ଦାବାଦ।
ଆଉ କାଇଁ ଆଣିଲ ଛତୁ? ଭାତ ଡାଲମା ତ ଖାଇ
ମୁଁ ତ ଟିକେ ଖାଇବା କ'ଣ ଟିକେ ଖାଇ ପିଲା ପାଟି ସୁଆଦ କରୁନୁ କହୁଛୁ ତ, ଟିକେ ପାଟି ସୁଆଦ କରିବା ପାଇଁ କ'ଣ ଟିକେ ଆଣିକି କହିଲ। ମୋତେ ଏକା ମେନ କଥା ଆମକୁ କହିବା କଥା।
କହିବା କଥା।
ଘାଣ୍ଟ ପିଠି ପାଟି ଆସ। ଏଇଟା ବଡ଼ ହେଇଛି।
ହଁ, ଦୁଶି ଲୋ ଦୁଶି। ନାଇଁ, କୁହ।
ପୁରା କ'ଣ ଗୋଟେ ଗୋଟେ ଧୋଇଲା ପର୍ଯ୍ୟନ୍ତ ପକେଇ ନା କ'ଣ ଗୋଟେ ଥର ଖାଲି କାଢ଼ି ପକେଇ ଦିଅ।